ଏ ଉପରେ ଅଛି, ଉପରେ ନେଇକି ଯାଇଥିଲ ବୋଧେ। କାଇଁ ଲାଗିଛି କି ବାହାରେ ଆଉ? ପାଇଲନି? ଏ ଦେ। As usual, ତମେ ସବୁବେଳେ ଫ୍ରିଜ୍ ଉପରେ ଥୁଆ ଆଣିକି।
ଚୁଲା ଦେଖିବ ଗଲା ତ ଚୁଲା, ବାଇ ବାଇ।
ମୋ ଚୁଲା। Hello guys, welcome back to the channel. Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ଯେମିତି ବହୁତ ବଢ଼ିଆ ସେ ପୂଜା ହେବା କଥା ହେଇସାରିଲାଣି। ମଙ୍ଗଳବାର ଦିନ ନା ଟିକେ ଭଲସେ ପୂଜା କଲେ ହିଁ ଭଲ ଲାଗେ। ଆଉ ସବୁ କ୍ଲିନ୍ କ୍ଲିନ୍ କରିକି ବଢ଼ିଆ ସେ ପୂଜା କରିଦେଇ ସାରିଛି। ଘରର କାମ ଅଧା ଅଧିକା ସରିଛି। ଆକ୍ଚୁଆଲି ମୋ ଚୁଲାଟା ଯେଉଁ କହୁଥିଲି କାଲି ଖରାପ ଥିଲା ବୋଲିକି, ତାକୁ ଆଜି ଖୋଲି ଖାଲିକି ନିଆଯାଇଛି। ଯେହେତୁ ଗ୍ୟାସ୍ ପୁଣି ଆସିନି, ବୁକିଂ ଦିଆହେଇଛି, ଗ୍ୟାସ୍ଟା ଆସିଗଲା ପରେ ପୁଣି ଲାଗିଯିବ ନା, ତ ତା ଭିତରେ ଯଦି କ୍ଲିନ୍ କରିକି ନେଇ ଆସିବେ ତାହେଲେ ଭଲ। ଆଉ ଆଜି କହିଛି ଫାଇନାଲି, ହଜବେଣ୍ଡ ଯେହେତୁ ଅଛନ୍ତି, ମୁଁ କହିଛି ଏଠି ଗୋଟେ ଲାଇଟିଂର ବ୍ୟବସ୍ଥା ଆଉ ଗୋଟେ କ'ଣ ଦେବା ପାଇଁ। କହିଛନ୍ତି ତ ହଁ କରିବେ ବୋଲି, କାରଣ କିଚେନଟା ପୁରା ଡଲ୍ ଦିଶୁଛି, ଆଉ ପୁରା ଡଲ୍ ଦିଶିଲେ ମୋତେ ବିଲକୁଲ ବି କିଚେନକୁ ଆସିବାକୁ ଇଚ୍ଛା ହେଉନି। ଯେହେତୁ ସେପଟେ ଝରକା ମୁଁ ଖୋଲୁନି ବିଲକୁଲ ବି, କାରଣ ପୁରା ଘରକୁ ଘର ଲାଗିଛି ଆଉ ସେପଟଟା ଅଳିଆ ହେଉଛି, ଯେଉଁ ମଶା ଫସା ହେଉଛି, ମୋତେ ବିଲକୁଲ ଭଲ ଲାଗୁନି ଖୋଲିବାକୁ। ସୋ ଯିବା ମଙ୍ଗଳବାର ଯେହେତୁ, ଆଉ ପୂଜାପୂଜି ତ ସରିସାରିଛି। ବ୍ରେକଫାଷ୍ଟ ସେମିତି କିଛି ହେଇନି। ଆଜି ବହୁତ ଦିନ ପରେ ହଜବେଣ୍ଡ ଖାଇଲେ ଚୁଡ଼ା କଦଳୀ ଆଉ କ'ଣ ଯେଉଁ ମିଠେଇ ଲଡ଼ୁ ଏମିତି ଚକଟିକି ସେ ଖାଇଲେ। ଆଉ ମୁଁ ତ ସେଗୁଡ଼ାକ ଖାଇବିନି, ଚକଟା ମକଟା ଜିନିଷ, ତ ସେଇଥିପାଇଁ କାଲି ଆସିଥିଲା ପୂଜାରୁ ଏଇଟା ମୋର ଭାରି ଫେଭରେଟ୍। This is ପାଲା ପୂଜା, ସତ୍ୟନାରାୟଣ ପୂଜାରେ ଯେଉଁ ଏଇ ଯେଉଁ ଭୋଗ ଲାଗେ, ଏଇଟା ଯେଉଁ ଭୋଗ ଲାଗେ, this is ମାଇ ଭାରି ଫେଭରେଟ୍। ତ ଏଇଟା ଆଣିଥିଲେ, ମୁଁ ଏଇଟା ବସିକି ଖାଉଛି। ବାପ ପୁଅ ଯାଇଛନ୍ତି। ହଁ, ପ୍ରିନ୍ସ ଆଜି ସ୍କୁଲ ଯାଇନି ଏଇଥିପାଇଁ, କାରଣ 3 ଦିନ ଯଦି ସ୍କୁଲ ଛୁଟି ହେଲା, 4 ନମ୍ବର ଦିନ ମୁଁ ଶୋଇପଡ଼େ। ସେଇଆ 3 ଦିନ ଲଗାତାର ଛୁଟି ଥିଲା। ଆଜି ଉଠିଲି 5:30 ବେଳକୁ, କିନ୍ତୁ ଉଠିଲା ପରେ 5 ମିନିଟ୍ ଯାଉ କହିକି ଗଡ଼ି ପଡ଼ିଲି, ତ ହେଇଗଲା ଏକାଥରକେ 7ଟା ହେଇଗଲା, ସ୍କୁଲ ବନ୍ଦ ହେଇଗଲା। ତ ସେ ବି ଘରେ ବସିକି ପଢ଼ୁଥିଲା। ଆଉ ଯିବା କାମ ଘରେ ବେଡ୍ କ୍ଲିନିଂ ହେଇନି, କାରଣ ଇଆଡ଼େ ପୂଜାପୂଜିରେ ମୁଁ ଲାଗି ଯାଇଥିଲି। ଇଆଡ଼େ ରୋଷେଇ ବି ଆରମ୍ଭ କରିବା, ଇଆଡ଼େ ବେଡ୍ କ୍ଲିନିଂ ବି କରିବା। ନିହାତି ଦରକାର ହେଉଛି ଚାର୍ଜ ଲାଇଟ୍। ଏଇଟା ଅଧିକା ଲାଇଟ୍ ହେଲା। ବନ୍ଦ କଲେ ଇଏ ହବ କି? ଇଲେକ୍ଟ୍ରିକ୍ କଲେ ହବ। ସୁଇଚ୍ ବନ୍ଦ କଲେ ହୁଏ ନା? ନା ନା।
ଚାର୍ଜିଂ ନାହିଁ।
ଏଥିରେ ଲାଇଟିଂ ହବ।
ଏଇଟା ଭଲ ଜଳୁଥିବ ନା?
ହଁ, ତାକୁ ଲଗ। ଇନ ଗୋଟେ ବ୍ୟବସ୍ଥା କର। ଏଇ ବଲ୍ଟା ବି ବହୁତ ଲୋ ଜଳୁଛେ। କେତେ ଏଇଟା? 600 ଲେଖା ଅଛି।
ମୋ ପାଇଁ 400।
ତମ ପାଇଁ 400। ଏ ବଲ୍ଟା ଅଛି ବୋଧେ, ଭଲ ବଲ୍ଟା ଫିଙ୍ଗା ହେଇଯାଇଥାନ୍ତା।
ମୋ ଚାବିଟା କୋଉଠି ରଖିଥିଲି? ଦେଖୁନୁ, ସ୍କୁଟି ନେଇଛି।
ପ୍ରିନ୍ସୁ ବସିକି ଖାଇବା ଆରମ୍ଭ କଲେଣି। ଆଜି ମୋତେ ଛାଡ଼ିକି ଖାଇଦେଲା ନା, ମୋତେ ଛାଡ଼ିକି ଖାଇଦେଲା। ତ ଆଜି ନର୍ମାଲ ସା ହେଇଛି ଭାତ, ଡାଲି, ଅରୁଆ ଡାଲି, ଦହି ଆଉ ଆଳୁ ଚିପ୍ସ, ବାସ୍ ଏତିକି କରିଛି, ଆଉ କିଛି କରିନି। ଆଉ ମୁଁ ଦେଖୁଛି ଯେଉଁ ବନ୍ୟା ସିଚୁଏସନ୍ ହେଇଛି ବାଙ୍ଗାଲୋରରେ, ମାନେ ଡେଭଲପ୍ ସିଟିରେ ବି ଏତେ ଜୋର ଯଦି ବନ୍ୟା, ତାହେଲେ ଆମ ସିଟି ଗୁଡ଼ାକରେ ହେଇଯାଉଛି କ'ଣ ବଡ଼ କଥା ହେଇଗଲା? ୱାଟର ଲକ୍ଡ ହେଇକି ଲୋକ ପୁରା ଏତେ ହଇରାଣ। IT sector ପୁରା ଯେଉଁ ବହୁତ କ୍ଷତି ହେଲାଣି ବୋଲି କହୁଛନ୍ତି। ହେଇଯାଉଛି ଯେ ଆଉ କ'ଣଟା ବଡ଼ ଜିନିଷ ହେଇଯାଉଛି? ୱାଟର ଲକ୍ଡ ହେଇଯାଉଛି ଯଦି କ'ଣ ବଡ଼ ଜିନିଷ ହେଇଯାଉଛି? ପୁରା ବାଙ୍ଗାଲୋର ସିଟି ଜଳମଗ୍ନ। ଗୁଡ୍ ଇଭିନିଂ ଗାଇସ୍। କ'ଣ ଲାଗିଛି କେଜାଣି? ଅଟା ଲାଗିଛି। ତ ସନ୍ଧ୍ୟା ହେଇଗଲାଣି ଆଉ ଆଜି ମୁଁ ପାର୍କ ଯାଇନି, ପ୍ରିନ୍ସୁ ଏକା ଯାଇଛି। ପଢ଼ୁଥିଲା, ପଢ଼ି ସାରିଲା ଯେମିତି ପାର୍କ ଗଲା। କେତେ ଲାଇଟିଂ ହେଉଛି ଏ ଲାଇଟ୍ଟା ୟାର, ଏମିତି ଗୋଟେ ଲାଇଟ୍ କିଚେନରେ ଲଗେଇ ଦିଅନ୍ତି କି ନାଇଁ? ବଢ଼ିଆ ଲାଇଟ୍ ହେଉଛି, ବଢ଼ିଆ ବଢ଼ିଆ ମସ୍ତ ମସ୍ତ ପୁରା ଲାଇଟ୍ ହେଉଛି। ତ ଯିବା କିଚେନକୁ। କିଚେନକୁ ଏଇଥିପାଇଁ ଯିବା, ମୁଁ ଆସିଯାଇଛି ଡିନର୍ ବନେଇବା ପାଇଁ। ଏଠି ପୁରା ଡଲ୍ ଲାଇଟ୍ ଦେଖାଯାଉଛି, ଦେଖନ୍ତୁ। କହିଲେ ଲଗେଇଦେବେ ବୋଲି କହିଲେ ଲଗେଇଦେବେ, ଗୋଟେ ଟ୍ୟୁବଲାଇଟ୍ ନହେଲେ ଲଗେଇଦେବି କହିଲେ ଆଉ ତ ସେଇଆ କି ମୋତେ ନା କିଚେନକୁ ଏଇଥିପାଇଁ ମୁଁ ଆସିଛି, କାରଣ ମୋତେ ବନେଇବାର ଅଛି, ଡିନର୍ ବନେଇବାର ଅଛି। ଆଉ ଗ୍ୟାସ୍ ବି ଆସିସାରିଛି ଫାଇନାଲି, ସିଲିଣ୍ଡର ବି ପହଞ୍ଚି ଯାଇଛି, ସକାଳେ ପହଞ୍ଚି ଯାଇଥିଲା। ତା ସାଙ୍ଗକୁ ଗ୍ୟାସ୍ ଯେଉଁ ସଫା ହେବାକୁ ଦିଆହେଇଥିଲା, ମାନେ ସଜ ହେବାକୁ ଦିଆହେଇଥିଲା, ସିଏ ବି ରେଡ଼ି ହେଇକି ଆସିସାରିଛି। ଆଉ ଏଠି ମୁଁ ଆଳୁ ମଟର ରଖିଛି ସିଝେଇକି ତରକାରୀ କରିବି, ଯେହେତୁ ଆଜି ମଙ୍ଗଳବାର ସାଧା ତରକାରୀ ହେବ। ଆଉ ଏଠି ପରଟା କରିବି ବୋଲିକି ଅଟା ଫଟା ଚକଟି ଦେଇ ସାରିଲିଣି। ରିଲ୍ସ ଦୁଇ ଚାରିଟା ବନେଇ ବନେଇ ଅଟା ଚକଟି ଦେଲି। ତ କାହିଁକି ମୁଁ କରୁଛି ଜଲ୍ଦି, 5ଟା 5:30 ହେଇଛି ମାତ୍ର, ମୁଁ ଡିନର୍ ପ୍ରିପାରେସନ୍ କରୁଛି, କାରଣ ଆଜି ମଙ୍ଗଳବାର, ବାହାରେ କିଛି ଖିଆ ହେବନି। ଆଉ ସନ୍ଧ୍ୟାରେ ଆମକୁ ଟିକେ ମାର୍କେଟ ଯିବାର ଅଛି, ଯଦି ହେବ ମାର୍କେଟ ଯିବୁ। ତ ସେଇଥିପାଇଁ କରିଦେଇକି ସାରି ଦେଇଥିଲେ ନା ଟେନସନ୍ ଯାଏ, ଆଉ ଆସିଲା ପରେ କୁଆଡ଼ୁ ଇଚ୍ଛା ଜମା ବି ହୁଏନି। ତ ସେଇ ସକାଶେ ଜଲ୍ଦି କରିକୁରାକି ଥୋଇଦେବା, ଆସିଲେ ବାସ୍ ରେଡ଼ି ହୁଅ, ଖାଅ ପିଅ ଶୁଅ ଥାଏ। ମାନେ ବିଲକୁଲ ବି ଇଚ୍ଛା ହୁଏନି, କେଉଁଠି ବି ଆସିଲା କିଛି କାମ କରିବାକୁ ଇଚ୍ଛା ହୁଏନି। ତ ଫଟାଫଟ ସେ ପରଟା ବନେଇଦେବି, ତରକାରୀ ବନେଇଦେବି, ଅଲରେଡ଼ି ଅଧା ଅଧିକା ଗଲାଣି। ତାପରେ ସନ୍ଧ୍ୟାରେ ରେଡ଼ି ହେଇକି ଯିବା। କୁଆଡ଼େ କ'ଣ ଯାଉଛି ସେ ଜିନିଷ ସେୟାର କରିବି, ଯଦି ହେବ ଏଇ ବ୍ଲଗ୍ରେ ସେୟାର କରିବି, ନହେଲେ ନାହିଁ ଗୋଟେ ନେକ୍ସଟ ବ୍ଲଗ୍ ବନେଇବି, ସେଇଥିରେ ସେୟାର କରିବି। ଇଣ୍ଟରେଷ୍ଟିଂ କିଛି ଅଛି ଜଣେଇବି, ହିଣ୍ଟ ଦେବି ଯଦି ଯାଉ, କାରଣ ମୋ ହଜବେଣ୍ଡଙ୍କର କ'ଣ ହଁ ହଁ କହିଦେଇଥାନ୍ତି, ରେଡ଼ି ହୁଅ କହିଦେଇଥାନ୍ତେ, ଲାଷ୍ଟ ମୋମେଣ୍ଟରେ କହିଦେବେ କି ନାଇଁ ନାଇଁ ଥାଉ, ମୋର ଗୋଟେ କାମ ଆସିଗଲା, ଯିବାନି, ଏମିତି ବି ହୁଏ। ତ ରେଡ଼ି ହେଇଥିବା ଆମେ, ଆମର ପ୍ରିପାରେସନ୍ ଥିବା। ପ୍ରିନ୍ସ ତାର ପାଠ ପଢ଼ି ସାରିଛି, ମୁଁ ମୋର ରୋଷେଇ କରିସାରିଛି, ରୋଷେଇ ସରିଯିବ ତ ଜଲ୍ଦି ସେ ମୁଁ ରୋଷେଇ କରେ। Okay. Monkey, monkey, monkey. Prince is getting ready. ହେଲା, ତମେ ରେଡ଼ି ହେଇଯାଅ ନା, ତମକୁ ଯେମିତି ବି ହେଲେ ବି ତମକୁ ନେବାର ଅଛି। ସୋ ଗାଇସ୍, ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଆଉ ସାର୍ ବହୁତ କଷ୍ଟ ମଷ୍ଟ କୁନ୍ଥେଇ ମୁନ୍ଥେଇ ହେଇକି ରେଡ଼ି ହେଉଛନ୍ତି। କ'ଣ ଏମିତି ହେଉଛି କେଜାଣି? ଆଗରୁ ତ ଫଟାକ ସେ ରେଡ଼ି ହେଇଯାଉଥିଲେ, ସବୁଆଡ଼େ ବୁଲେଇ ନେଉଥିଲେ, ଏବେ ତାଙ୍କୁ ଭାରି କଷ୍ଟ ହେଇଯାଉଛି କୁଆଡ଼େ ଯିବାକୁ ଆମେ କହିଦେଲେ। ତ ବହୁତ କଷ୍ଟ ମଷ୍ଟରେ ସେ ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ଆଉ ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛେ? ତ ଆମେ ଯାଉଛେ
ସବୁ ଯାଉଛି
ଗଣେଶ ମେଢ଼ ଦେଖିବାକୁ। କହିଦେଉଛି, ଏଥିରେ ସିକ୍ରେଟ୍ ରଖିବାର କିଛି ନାହିଁ। ଯଦି ଆମେ ଅଧିକା ବୁଲିଲୁ ତାହେଲେ ମୁଁ ସେଇଟା ଗୋଟେ ଅଲଗା ବ୍ଲଗ୍ କରିବି, ନାଇଁ ଯଦି ଅଳ୍ପ ଟିକେ ବୁଲିକି ଆସିଲୁ ତାହେଲେ ଏଇଥିରେ ହିଁ ଦେବି। ଆଉ ତାଙ୍କ ହାବ ଭାବରୁ ମୋତେ କାହିଁ ଲାଗୁନି ଅଧିକା ବୁଲିଲା ଭଳିଆ। କେତେ ମାନେ ଆମେ ମା ପୁଅ ରେଡ଼ି ହେଇସାରିଲୁଣି, ସେ ଧୀରେ ସୁସ୍ଥେ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ତାଙ୍କୁ ଏଇ ସବୁ ଜିନିଷ ଏବେ ବିଲକୁଲ ବି ଭଲ ଲାଗୁନି, ଜବକି ଆଗରୁ ମୋତେ ବହୁତ ବୁଲଉଥିଲେ। କଟକର ଏମିତି କୌଣସି ଜାଗା ନାହିଁ ମୁଁ ଦେଖିନି ବୁଲିନି ବୋଲିକି। ମୁଁ ସବୁ ଜାଗା ବୁଲିଛି, ଦେଖିଛି, ଏଇ ଲୋକ ବୁଲଉଥିଲେ। ବଟ୍ ଏବେ କ'ଣ ହେଇଛି କେଜାଣି, ତାଙ୍କୁ ବହୁତ କଷ୍ଟରେ ବାହାରୁଛନ୍ତି। ଏମିତି କଷ୍ଟରେ ବାହାରିଲେ ମୁଁ ରାଗିଯିବି, ମୁହଁ ଫୁଲେଇ ଦେବି ଭାବୁଛନ୍ତି। ମୁଁ କିଛି ବି କରିବିନି।
ଏଇ ଲାଇଟ୍ ଅନ୍ କରିଛୁ କି?
ନବ ନବ, ଯାହା ହେଲେ ବି ନବ ନବ। ସୋ ଏ ମୋର ଓଢ଼ଣଟା ଆଣିନି। ଫିଲହାଲ ଆମେ ଯାଉଛୁ, ଗଲା ପରେ କେଉଁଠି କୁଆଡ଼େ ଯାଉଛୁ ଦେଖେଇବି। ଯଦି ଅଧିକା ମେଢ଼ ହେଲା, ଅଧିକା ଦେଖାଦେଖି କଲୁ। ଏମିତି କିଛିଟା ମେଢ଼ ତ ଉଠି ସାରିଛି, ଆଉ କିଛି ମେଢ଼ ବାକି ଅଛି। ତ ଯାହା ବାକି ଅଛି ବୁଲିକି ଆସିବା। ତ ଚାଲ।
ଫୁଲରେ ଲୁଟାଇ
ଚାଲ ଚାଲ ଚାଲ, ବାବା ଗଲେଣି, ଚାଲ। ଏ ଫ୍ଲାଇଓଭରଟା ବଢ଼ିଆ ଲାଗୁଛି ନା?
ଫିଲହାଲ ଆସି ସାରିଛୁ ଆମେ ବୁଲିବାଲିକି ଆଉ ଫୁଲ୍ ହାଲିଆ। ମୁଁ ଏଇ ସକାଶେ ହିଁ ପରଟା କରିଦେଇକି ଯାଇଥିଲି, ବଟ୍ ସବଜି ବନେଇ ନଥିଲି, ତରକାରୀଟା କରିନଥିଲି। ତ ପୁଣି ଯାଇକି ତରକାରୀ ବନେଇବାକୁ ପଡ଼ିବ। ଏମିତି ତ କାହାରି ଖାଇବାର ଇଚ୍ଛା ନାହିଁ। ଇଚ୍ଛା ମାନେ ପ୍ରିନ୍ସୁ ଆଉ ମୁଁ ତ ଖାଇବୁନି, ହଜବେଣ୍ଡଙ୍କ ପାଇଁ ଟିକେ ବନେଇବାକୁ ପଡ଼ିବ। ସିଏ ଖାଇଲେ ଟିକେ ଖାଇବେ। ତରକାରୀ ଟିକେ ବନେଇବା। ଫୁଲ୍ ହାଲିଆ, ଫୁଲ୍ ଘୋଘା ଆଉ ବହୁତ ମଜା ଲାଗିଲା। ବୋଧହୁଏ ଏଇ ବ୍ଲଗ୍ ପହିଲା ଆସିବ, ତାପରେ ଯେଉଁ ଗଣେଶ ମେଢ଼ ବ୍ଲଗ୍ ଦେବି, ସେଇଟା ଅଲଗା ବ୍ଲଗ୍ କରିକି ଦେବି। ସୋ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବହୁତ ହି ବଢ଼ିଆ ହେଇଛି ୟାର। ମାନେ ମୁଁ ଆକ୍ଚୁଆଲି ଆଗରୁ ଜାଣିନଥିଲି କି କଟକରେ ଏମିତି ମେଢ଼ ହେଉଛି, ଗଣେଶ ମେଢ଼ ଏତେ ଜୋରଜାରରେ ହେଉଛି ଆଉ ଏତେ ମାନେ ପୁରାପୁରି ଲାଗିଲା ଦଶହରା ମେଢ଼ ବୁଲିଲା ଭଳିଆ ଲାଗିଲା। କିନ୍ତୁ ମୁଁ ବ୍ଲଗ୍ ଦେଖିକି ହିଁ ଜାଣିଲି, ଗୋଟେ ବ୍ଲଗ୍ ଦେଖିକି ହିଁ ଜାଣିଲି କି କଟକରେ ନୂଆପଡ଼ାରେ ଆକ୍ଚୁଆଲି ଗଣେଶ ମେଢ଼ ଭଲ ହୁଏ। ନୂଆପଡ଼ାର ଗଣେଶଟା ପୁରା ଦଶହରା ଭଳିଆ ପୁରା ଯାତ୍ରା ଗହଳି ସବୁ ହୁଏ। ତ ବ୍ଲଗ୍ ଦେଖିକି ହିଁ ଜାଣିଲି ଆଉ ପାଇଲୁ ଯେମିତି କହିଲି ଚାଲ ଯିବା। ଆଉ ହଜବେଣ୍ଡ ବି ନେଲେ, ନିଅନ୍ତି ଟିକେ କଚର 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 ହେଇକି ନିଅନ୍ତି, ନେଲା ପରେ ଭଲସେ ବୁଲେଇବେ। କିନ୍ତୁ ଫୁଲ୍ ଟାୟାର୍ଡ଼, ହାଲିଆ ପୁରା ଲାଗୁଛି। ହେଇଯାଏ ଏମିତି ଦଶହରା ବୁଲିକି ଆସିଲେ ତ ମାନେ ଗୋଡ଼ ଉଠେନି ଜମା। କିନ୍ତୁ ଇଏ ତ ବୁଲିଛୁ, ଗାଡ଼ିରେ ହିଁ ବୁଲୁଛୁ, ହେଲେ ବି ହାଲିଆ ଲାଗୁଛି। ବୁଲିକି ଆସିଲା ମାନେ ମୋତେ ହାଲିଆ ଲାଗିବ। ଯିବା ଜଲ୍ଦି ଜଲ୍ଦି ସେ ମୁଁ ଖାଲି ତରକାରୀ ଟିକେ କରିଦିଏ ଆଉ ପରଟା ତ କରିକି ଯାଇଥିଲି। ଆମେ ମା ପୁଅ ଖାଇବୁନି, ସେ ଖାଇଦେବେ ଟିକେ। ଆଉ ଗାଡ଼ି ପୁରଉଛନ୍ତି ତ ଆଉ କ'ଣ, ଚାଲ ତରକାରୀ। ଆପଣ ଦେଖେଇ ଦୁଖେଇ ନେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ ମତେ।
ଧନ୍ୟବାଦ ଗ୍ରହଣ ତ କରନ୍ତୁ।
କେଦାରନାଥ କେଦାରନାଥ ଦେଖି ଯାଇଥାନ୍ତି।
ମୁଁ ନବୀନ ପଟ୍ଟନାୟକ ନୁହଁ,
ଆଉ କ'ଣ ତମେ?
ବେଲଜ୍ୟା ଜନତା।
ଆପଣମାନେ ଖୁସି ତ?
ଖୁସି ତ? ଜାମ୍ କେତେ ଲାଗି ଯାଇଥିଲା ନବୀନ ପଟ୍ଟନାୟକ ପାଇଁ।
ତ କ'ଣ କରିବା?
ଏଣ୍ଡ କରିଦେବା।
ଏଇ ବ୍ଲଗ୍ କ'ଣ ବ୍ଲଗ୍ ବନେଇଲି, ଯାହା ବି ବ୍ଲଗ୍ ବନେଇଲି,
ଆପଣ ମାନେ ଖୁସି ତ? ମୁଁ ମାରିବି।
ମୋର ମୁହଁ ଉପରେ ମା। ଆପଣମାନେ ଖୁସି ତ?
ହଁ, ଖୁସି।
ରୁମ ଥିଲା ନା ସ୍ମେଲ୍।
ସ୍ମେଲ୍ ହଉନି। କୋଉଠି ପଡିଲା?
ସୋ ବାସ୍ ଦେଖି ଦାଖିକି ଆସିଲୁ। ହାଲିଆ କିନ୍ତୁ ପ୍ରବଳ ଲାଗିଲାଣି। ଏ ଫ୍ୟାନ୍ ଲଗା ପ୍ରିନ୍ସୁ, ଗରମ ଲାଗୁଛି, ଏସି ଏବେ ଲାଗିଲା। ତ ଶୋଇପଡ଼ିବା ବାସ୍। ଆଣ୍ଡ ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରିବା। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ
ନମସ୍ତେ, ଭଲ ଥାନ୍ତେ ସମସ୍ତେ, ଜୟ ଜଗନ୍ନାଥ।
ବାଏ।
ବାଏ।